Hello friends, good morning. ଆଜି ହେଉଛି 16 ଅଗଷ୍ଟ 2020। ଜନ୍ମାଷ୍ଟମୀ ପରଠୁ ମୁଁ ଆଉ ଭିଡ଼ିଓ ବନେଇ ନଥିଲି, ତାପରେ ଆଜି ଭିଡ଼ିଓ ବନାଉଛି। ଦେହଟା ବି ଟିକେ ଭଲ ନଥିଲା, କ୍ଲାଇମେଟ୍ ବି ଭଲ ନଥିଲା। ତ ଆଜି ମୁଁ ସଂକ୍ରାନ୍ତି ଅଛି, ସଣ୍ଡେ ଅଛି, ତ ଆଜି ମୁଁ ଯାହା ଯାହା ବ୍ରେକଫାଷ୍ଟରୁ ଡିନର୍ ପର୍ଯ୍ୟନ୍ତ ମେନୁ ମାନେ ଖାଇବା ବନେଇବି, ସେଇଟା ଆପଣଙ୍କ ସହିତ ସେୟାର କରିବି। ଏଠି ମୁଁ ସକାଳେ ବରା ଆଉ ମଟର ତରକାରୀ ବନାଉଛି। ତ ବରା ବନେଇବା ପାଇଁ ମୁଁ ଆକ୍ଚୁଆଲି ରାତିରୁ ବିରି ଭିଜେଇଥିଲି ଆଉ ସକାଳେ ସାଙ୍ଗେ ସାଙ୍ଗେ ବାଟିଥିଲି। ଆପଣ ଚାହିଁଲେ ମାନେ ରାତିରୁ ମାନେ ବାଟିକି ରଖିପାରିବେ ବିରି। ତ ଏଠି ବିରିଟାକୁ ମୁଁ ଭଲସେ, ଆଉ ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ବାଟିଛି, ମୋତେ ବହୁତ ଭଲସେ ମାନେ ଫେଣ୍ଟିବାର ଅଛି ବିରିଟାକୁ। ପୁରା ଫେଣ୍ଟି ଫେଣ୍ଟି ମାନେ 8ରୁ 10 ମିନିଟ୍ ଭଳିଆ ମୋତେ ଫେଣ୍ଟିବାକୁ ପଡ଼ିଲା ବିରିଟାକୁ। ଆଜି ମୁଁ ପ୍ରପର୍ଲି ଭିଡ଼ିଓ ବନେଇ ପାରିନି, ଆଉ ଥରେ କେବେ ପ୍ରପର୍ଲି ଭିଡ଼ିଓ ବନେଇକି ଦେଖେଇବି। ଏଠି ମୁଁ ସୁଜି ମିଶାଇ ଦେଇଛି। ସୁଜି ପାଖାପାଖି କ୍ୱାଣ୍ଟିଟି, ଯେତିକି ବିରି ନେବେ ତା ପାଖାପାଖି କ୍ୱାଣ୍ଟିଟିର ମୁଁ ନେଇଛି ଏଠି ସୁଜି। ତ ସୁଜିକୁ ଅଳ୍ପ ଅଳ୍ପ ମୁଁ ପକାଇକି ତାକୁ ଭଲସେ ଫେଣ୍ଟି ଦେବି, କାରଣ ସୁଜିଟା ଏକାଥରେ ପକାଇଦେଲେ ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ ଘାଣ୍ଟିବା ପାଇଁ, ସେଇଟା ସମସ୍ତେ ଜାଣିଛନ୍ତି। ତ ଏଠି ମୁଁ ତାକୁ ବି ସୁଜିଟାକୁ ଭଲସେ ପକାଇକି କିଛି ସମୟ ପାଇଁକି ମୁଁ ରେଷ୍ଟ କରିବା ପାଇଁ ରଖିଦେବି, କାରଣ ସୁଜିଟା ଟିକେ ଫୁଲିବା ପାଇଁ ଟାଇମ୍ ନିଏ, ଆଉ ଫୁଲିଗଲେ ଭଲ ରୁହେ। ତ ମଟର ଆଳୁ ତ ସିଝେଇକି ରଖିଦେଇଛି, ଖାଲି ସେଇଟା ତଡ଼କା ଦେବି। ଯେମିତିକି ଖାଲି ଟିକେ କଞ୍ଚା ଲଙ୍କା, ନହେଲେ ଲଙ୍କା, ଫୁଟଣ, ହେଙ୍ଗୁ ଆଉ ଭୃସଙ୍ଗ ପତ୍ର, ଆଉ ଲାଷ୍ଟରେ ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିବ, କାରଣ ଆଜି ସଂକ୍ରାନ୍ତି, ପିଆଜ ରସୁଣ ପଡ଼ିବନି। ତ ଏଠି ଦେଖନ୍ତୁ, ମୁଁ ଦେଖାଉଛି ଯେ ଏବେ ରେଷ୍ଟ ହେଇଗଲାଣି, ମାନେ ଯେତିକି ସମୟ ଫୁଲିବା କଥା ସୁଜି ଫୁଲିଗଲା। ତାପରେ ମୁଁ ଏଠି ଭୃସଙ୍ଗ ପତ୍ର, ଲଙ୍କା, ଟିକେ କଞ୍ଚା ଜିରା ଆଉ ଆମ୍ବ କଷିଆ ଅଦା ଯଦି ଥିବ ପକାଇ ପାରିବେ। ଏଠି ମୋ ପାଖରେ ନାହିଁ, ମୁଁ ସାଧା ଅଦା ମୋ ହଜବେଣ୍ଡ ଏଠି ଗ୍ରେଟ୍ କରିକି ପକାଉଛନ୍ତି। ତ ତାପରେ ମୁଁ ଏବେ ବରା ଛାଣିଦେବି। ଆଉ ବରାର ପିକ୍ଟା ମୁଁ ନେଇଥିଲି, କିନ୍ତୁ କେଉଁଠି ରହିଗଲା, ଏଠି ମାନେ କରିପାରୁନି। ତ ଏଠି ଛାଣିବାଟା ମୁଁ ଦେଖାଉଛି। ଦେଖନ୍ତୁ, ଯଦି ବରାଟା ସବୁଠାରୁ ବଡ଼ ସାଇନ୍ ହେଲା, ଯଦି ବରା ଆପଣଙ୍କର ବହୁତ ଭଲସେ ମାନେ ପ୍ରିପେୟାର ହେଇଥିବ ତା'ର ବ୍ୟାଟରଟା ନା, ଆପଣ ଯେମିତି ତେଲରେ ବରାଟା ପକାଇବେ, ସେଇଟା ବଟସେ ଫୁଲି ଉଠିବ। ମାନେ ସେଇଟା ମୁଁ ଏଠି ଦେଖାଉଛି, ମାନେ ତେଲ ଉପରକୁ ଉଠିଯିବ। ଏଠି ଅଳ୍ପ ତେଲ ଅଛି ବୋଲି କଡ଼େଇରେ ବୋଲି ଜଣାପଡ଼ୁନି। ତାପରେ ମୁଁ ଜାଣିପାରିନଥିଲି, ମୋ ହାତଟା ବି ରହିଯାଇଛି କ୍ୟାମେରା ଆଗରେ। କିନ୍ତୁ ଯେତେବେଳେ ଆପଣ ଯେମିତି ଆମର ବଡ଼ି ପକାଇଲା ବେଳେ ଚେକ୍ କରାହୁଏ ପାଣିରେ ପକାଇକି, ଯେ ଯେତେବେଳେ ଭାସି ଉଠେ ଜଣାପଡ଼େ ଯେ ଭଲସେ ଫେଣେଇ ହେଇଯାଇଛି ବୋଲି, ସେମିତି ବରାର ଡୋଟା ଯଦି ଭଲ ଥିବ ଆପଣ କେମିତି ଜାଣିବେ ନା, ଯେତେବେଳେ ଆପଣ ବରାଟା ତେଲରେ ପକାଇବେ ନା, ସେ ଆଉ ତଳେ ନ ବସିକି ଫଟ ସେ ଉଠି ପଡ଼ିବ ବରାଟା ଇଏଟା। ଆଉ ଯେତେବେଳେ ଆପଣ ଛାଣିକିରି ବରାଟାକୁ ବି ଉଠେଇବେ ନା, ସେତେବେଳେ ଦେଖିବେ 8-10ଟା ବରା ଆପଣ ଉଠେଇବେ, ଯେମିତି ପୁରା ବହୁତ ହାଲକା ଲାଗିବ, ତାହେଲେ ଆପଣ ଜାଣିବେ ବରାଟା ବହୁତ ଭଲସେ ବନିଛି। ସେଇଟା ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ତ ମୋର ବି ଆଜି ବରା ବହୁତ ଭଲ ବନିଥିଲା। ଆଉ ସୁଜିଟା ଜଣେ ଜଣେ ପସନ୍ଦ କରନ୍ତିନି, ସୁଜି ଦିଅନ୍ତିନି, ବଟ୍ ସୁଜିଟା ଦେବା ଦ୍ୱାରା କ'ଣ ହୁଏ ନା, ବହୁତ କୁରକୁରା ଲାଗେ, ମାନେ ବହୁତ କୁରକୁରା କରେ ସେ ମାନେ ସରି ବରାଟାକୁ। କେବେ ଟ୍ରାଏ କରନ୍ତୁ। ମୁଁ ଏଇ ପ୍ରୋସେସ୍ରେ ବନେଇଛି। ଆଜି ପ୍ରପର୍ଲି ଦେଖେଇ ପାରୁନି, କାହିଁକିନା ମୁଁ ଯେମିତି କହୁଛି ଟିକେ ମୋତେ ସବୁବେଳେ ହ୍ୟାଣ୍ଡେଲ୍ କରିବା ପାଇଁକି ମୋବାଇଲଟା ହାତରେ କାମ କଲାବେଳକୁ ଟିକେ ପ୍ରୋବ୍ଲେମ୍। ଆଉ ତ ମେନ୍ ଏବେ ନୂଆ ନୂଆ ବନଉଛି ବୋଲି ମୁଁ ତ କ୍ଲିପ୍ ନେବାକୁ ହିଁ କେଉଁଠି ସୁଟ୍ କରିବାର ଅଛି ବି ଫୋନ୍ ଉଠେଇକିରି ମୁଁ ଭୁଲି ଯାଉଛି, କାରଣ ମୋତେ ଟିକେ ତରବରରେ କାମ କରିବାକୁ ପଡ଼େ। ତ ସକାଳ ବ୍ରେକଫାଷ୍ଟ ସରିଲା ପରେ ଏଇଟା ଲଞ୍ଚ ଟାଇମ୍ର ଦେଖାଉଛି। ବନିଥିଲା ଭେଜିଟେବୁଲ୍ ରାଇସ୍ ଆଉ ସାଧା ଡାଲି ଆଉ ଦହି ଭେଣ୍ଡି ଆଉ ବାଇଗଣ ଗୋଟେ ପଡ଼ିଥିଲା। ଦହି ଭେଣ୍ଡି ବାଇଗଣ ଦୁଇଟା ଯାକ ପଡ଼ିଥିଲା। ତ ଡାଲିଟା ଏଠି ମୁଁ ଦେଖାଉଛି, ଦେଖନ୍ତୁ, ଡାଲିଟା ଟିକେ ମୋଟା ଡାଲି ହେଇଛି, କାରଣ ଟିକେ ପୁରୀ ଲାଇନ୍ ଲୋକ ମୋଟା ଡାଲି ଟିକେ ମାନେ ଭଲ ପାଆନ୍ତି। ତ ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ଭେଣ୍ଡି ମୁଁ କାଟିକି ରଖିଛି, ବାଇଗଣ କାଟିକି ରଖିଛି। ତାକୁ ମୁଁ ଖାଲି ତେଲରେ ଟିକେ ଲୁଣ ଗୋଳେଇକି ତେଲରେ ଛାଣିଦେବି। ଆଉ ବାକି ଦହିରେ ମାନେ ଯେମିତି ଆବଶ୍ୟକ ପରିମାଣରେ ଧଳା ଲୁଣ ଟିକେ, କଳା ଲୁଣ ଟିକେ, ଚିନି ଟିକେ। ମୋତେ ଟିକେ ମିଠା ଟେଷ୍ଟ ସବୁଥିରେ ଭଲ ଲାଗେ, ଆଉ ଦହି ବାଇଗଣ ଆମକୁ ଟିକେ ମିଠା ହେଲେ ଭଲ ଲାଗେ। ତାକୁ ଭଲସେ ମୁଁ ଫେଣ୍ଟି ନେବି। ତାପରେ କିଛି ନାହିଁ, ବାସ୍ ସେ ଭେଣ୍ଡିକୁ ଛାଣିକିରି ତାକୁ ପକାଇଦେଲି, ଆଉ ଟିକେ ସୋରିଷ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ତଡ଼କା ଦେଇଦେଲି, ସରିଗଲା, ପ୍ରିପେୟାର ହେଇଗଲା। ଆଉ ଡାଲିକୁ ବି ମୁଁ ଜିରା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ଛୁଙ୍କ ଦେଇଦେଲି, ହେଇଗଲା, ପ୍ରିପେୟାର ହେଇଗଲା ଆମର ଲଞ୍ଚ। ଆଉ ଲଞ୍ଚରେ ଥିଲା ଭାତ, ଭେଜିଟେବୁଲ୍ ରାଇସ୍, ଡାଲି, ପାମ୍ପଡ଼ ଆଉ ଦହି ବାଇଗଣ। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଆଜି ସନ୍ଧ୍ୟା ପାଇଁ ଚିତଉ ପିଠା ପ୍ରିପେୟାର କରିବା ପାଇଁକି ବତୁରେଇ ଦେଇଥିଲି ଚାଉଳ। ଆଉ ଅଳ୍ପ ମୁଠାଏ ଖଣ୍ଡେ ହେବ, 250 ଚାଉଳରେ ମୁଠେ ଖଣ୍ଡେ ହେବ, ମାନେ ହାତରେ ମୁଠାଏ ମୋର ବିରି।
ଆଉ ନଡ଼ିଆ କୋରିକି ସେଥିରେ ପକାଇ ତାକୁ ଗ୍ରାଇଣ୍ଡ କରିଦେବି। ଆଉ ଏଇଟା ମୁଁ ଭଜା ଭାଜିଛି ପୋଟଳ, ଆଳୁ ଆଉ ବିନ୍ସର। ଏଠି ଦେଖନ୍ତୁ, ଏଇ ମାନେ ଭଳିଆ ପତଳା ବନେ ଆଣଟା ଚିତଉ ପାଇଁ, ସେଇଟା ମୁଁ ଦେଖାଉଛି। ଆଉ ସେଥିରେ ମୁଁ ଲୁଣ ଆଉ ଟିକେ ଅବଭିୟସଲି ବାଲାନ୍ସ କରିବା ପାଇଁକି ଚିନି ଦେଇଦେଇଛି। ଆଉ ତାକୁ ମୁଁ ଦେଖନ୍ତୁ, ଏତିକି ପତଳା, ଆହୁରି ବି ପତଳା ହେଇପାରିବ, କିନ୍ତୁ ଏଠି ମୁଁ ଏତିକି ପତଳା କରିଛି। ଆଉ ଟିକେ ଆଜି ବିରି ପକେଇକି ମୁଁ ଏକ୍ସପେରିମେଣ୍ଟ କରିଥିଲି, କିନ୍ତୁ ମୋ ହଜବେଣ୍ଡକୁ ଟିକେ ଭଲ ଲାଗିଲାନି, କହିଲେ କାହିଁ ପକାଉଥିଲୁ। ତ ଏଠି ଦେଖନ୍ତୁ, ପିଠା ବନେଇଦେଲି ଆଉ ସରିଗଲା। Good night. ଭଲ ଲାଗିଲେ।